ଆଜି 1/5/2025 ତାରିଖ ପୂର୍ବାହ୍ନ 9 ଘଟିକା 30 ମିନିଟ୍ ସମୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ଟାଉନ ହଲ, କୋରାପୁଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଶ୍ରୀଯୁକ୍ତ ରଘୁରାମ ମୁଖ୍ୟ ଅତିଥି, ମାନ୍ୟବର ବିଧାୟକ କୋରାପୁଟ ଶ୍ରୀଯୁକ୍ତ ଲଲାଟ ରଞ୍ଜନ ସେଠୀ, ମାନ୍ୟବର ଅଧ୍ୟକ୍ଷ କୋରାପୁଟ ପୌର ଅଞ୍ଚଳ ଶ୍ରୀମତୀ ନମିତା ମାଝୀ, ମାନ୍ୟବର ଅଧ୍ୟକ୍ଷା କୋରାପୁଟ ବ୍ଲକ ସମ୍ମାନୀୟ ଶ୍ରୀଯୁକ୍ତ ବାବୁଲା ବେନିଆ, ସାଂସଦ ପ୍ରତିନିଧି କୋରାପୁଟ ଶ୍ରୀଯୁକ୍ତ ବୃନ୍ଦାବନ ସେଠୀ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ଜୟପୁର ସୁଶ୍ରୀ ସବିତା କୁମାରୀ ନାୟକ, ଜିଲ୍ଲା ଶ୍ରମ ଅଧିକାରୀ କୋରାପୁଟ ଶ୍ରୀଯୁକ୍ତ ଚୈତନ୍ୟ ପ୍ରସାଦ ମାଝୀ, ସହକାରୀ ଶ୍ରମ ଅଧିକାରୀ ଜୟପୁର ଶ୍ରୀ ବୁଲୁ ଶ୍ରୀହାରିଆ, ସହକାରୀ ଶ୍ରମ ଅଧିକାରୀ କୋରାପୁଟ, ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟର ଅନ୍ୟ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଉକ୍ତ ସମାରୋହରେ 48 ଜଣ ହିତାଧିକାରୀଙ୍କୁ 3,35,400 ଶିକ୍ଷା ସହାୟତା, 57 ଜଣ ହିତାଧିକାରୀଙ୍କୁ 28,50,000 ବିବାହ ସହାୟତା, 16 ଜଣ ହିତାଧିକାରୀଙ୍କୁ 1,60,000 ପ୍ରସୂତିକାଳୀନ ସହାୟତା, 23 ଜଣ ହିତାଧିକାରୀଙ୍କୁ 58 ଲକ୍ଷ ମୃତ୍ୟୁକାଳୀନ ସହାୟତା, 21 ଜଣ ହିତାଧିକାରୀଙ୍କୁ 1,05,000 ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, 6 ଜଣ ଅଣସଂଗଠିତ ଶ୍ରମିକଙ୍କୁ 12 ଲକ୍ଷ ମୃତ୍ୟୁକାଳୀନ ସହାୟତା ଆଦି ଡେମୋ ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ସର୍ବମୋଟ 165 ହିତାଧିକାରୀଙ୍କୁ 92,50,400, 100 ଜଣ ନିର୍ମାଣ ଶ୍ରମିକଙ୍କୁ ନୂତନ ପଞ୍ଜୀକରଣ ପରିଚୟପତ୍ର ତଥା 50 ଅଣସଂଗଠିତ ଶ୍ରମିକଙ୍କୁ ପରିଚୟପତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ କରକମଳରୁ ପ୍ରଦାନ କରାଯାଇଥିଲା। ଉକ୍ତ ସମାରୋହରେ 200ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇଥିଲେ। ବାବୁଲା ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।